କେନାଲରେ ଭାସୁଥିଲା ମଣିଷ ମୁଣ୍ଡ। ଏପଟେ କେନାଲରେ ମୁଣ୍ଡ ଭାସୁଥିବା ବେଳେ ସେପଟେ ସେ ଶବକୁ ଦେଖି ରୁଣ୍ଡ ହୋଇଯାଇଛନ୍ତି ଗାଁ ଲୋକେ। ହେଲେ ଏ କାହାର ଶବ? କିଏ ମାରି ତାକୁ ନାଳରେ ପକାଇଛି? ସେସବୁ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏ ଶବ ହେଉଛି ଗୋଟେ ପ୍ରେମିକର ଶବ। ଆଉ ସେ ଏମିତି ସେମିତି କେଉଁ ପ୍ରେମିକ ନୁହନ୍ତି, ଏ ହେଉଛନ୍ତି ସେହି ପ୍ରେମିକ। ଜଣେ ବିବାହିତା ମହିଳାଙ୍କ ପ୍ରେମରେ ପଡ଼ି ଉବୁଟୁବୁ ହେଉଥିଲେ। ପୂର୍ବରୁ ଜଣେ ମହିଳାଙ୍କ ସ୍ୱାମୀ ଆଉ ଛୁଆ ଥିବା କଥା ଜାଣି ମଧ୍ୟ ଏହି ପ୍ରେମିକ ତାଙ୍କୁ ମନ ଦେଇ ବସିଥିଲେ ଆଉ ଲୁଚି ଛପି ନିଜ ପ୍ରେମିକା ସହିତ ମିଶି ରାସଲୀଳା କରୁଥିଲେ। ହେଲେ ତାର ସେ ସବୁ ଖେଳ ଧରା ପଡ଼ିଯାଇଥିଲା ମହିଳାଙ୍କ ସ୍ୱାମୀ ଆଉ ନାବାଳକ ପୁଅ ସାମ୍ନାରେ। ଆଉ ଶେଷରେ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇବା ପାଇଁ ବାପ ପୁଅ ମିଶି ପ୍ଲାନିଂ କରିଥିଲେ। ତେବେ ଦର୍ଶକ ବନ୍ଧୁ, ମୃତ ପ୍ରେମିକର ନାଁ ହେଉଛି ଉପେନ୍ଦ୍ର, ଯିଏକି କରୁଣା ନାମକ ଏହି ବିବାହିତ ମହିଳାଙ୍କ ସହ ପ୍ରେମ ସମ୍ପର୍କରେ ଥିଲା। ଆଉ ଏହି ସମ୍ପର୍କ ଦୀର୍ଘ ଦିନ ଧରି ରହିଥିବା ବେଳେ ଦୁହେଁ ଲୁଚି ଛପି ଦେଖା ମଧ୍ୟ କରୁଥିଲେ। ଏମିତି ଦିନେ ଲୁଚାଛପା ପ୍ରେମ କରୁ କରୁ ଦିନେ ସଙ୍ଗୀତାକୁ ଦେଖି ନେଇଥିଲା କରୁଣାର ସ୍ୱାମୀ ଆଉ ନାବାଳକ ପୁଅ। ତାପରେ କରୁଣାକୁ ବୁଝେଇବାକୁ ସେମାନେ ଅନେକ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ କରୁଣା କିଛି ନ ଶୁଣି ଉପେନ୍ଦ୍ରଙ୍କୁ ଲୁଚି ଛପି ପ୍ରେମ କରୁଥିଲା। ଆଉ ଶେଷରେ ଦୁହେଁ ବାପ ପୁଅ ମିଶି ଉପେନ୍ଦ୍ରକୁ ସବୁଦିନ ପାଇଁ କରୁଣାଠାରୁ ଦୂରେଇବାକୁ ପ୍ଲାନ୍ କରିଥିଲେ। ପ୍ଲାନ୍ ଅନୁଯାୟୀ ବାପା, ନାବାଳକ ପୁଅ ସମେତ ସମୁଦାୟ 5 ଜଣ ମିଶି ପ୍ରଥମେ ବାଡ଼ି ସାହାଯ୍ୟରେ ଉପେନ୍ଦ୍ରଙ୍କୁ ପିଟି ପିଟି ମାରିଦେଲେ। ତାପରେ ଶବ ଲୁଚେଇବାକୁ ଯାଇ ଶବକୁ ନେଇ ନାଳରେ ଫିଙ୍ଗିଦେଲେ। ଯେତେବେଳେ ଶବକୁ ଉଦ୍ଧାର କରାଗଲା, ସେତେବେଳେ ସବୁ ସତ ସାମ୍ନାକୁ ଆସିଥିଲା। ଏହାପରେ ପୋଲିସ ଆସାମୀମାନଙ୍କୁ ଧରିବା ସହ କୋର୍ଟ ଚାଲାଣ ମାରିଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.